ମହାନଦୀରେ ପାଣି ବଢ଼ିବା ପରେ ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା। ମୁଣ୍ଡଳିରେ ପ୍ରବାହିତ ହେଉଛି 6,69,000 କ୍ୟୁସେକ୍ ଜଳ। ହୀରାକୁଦରେ 24ଟି ଗେଟ୍ ଖୋଲିଲା। ଚିନ୍ତା ବଢ଼ାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ ଅଞ୍ଚଳରେ ଅନେକ ଗାଁ ଜଳମଗ୍ନ। ରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି, ଦୁର୍ଦ୍ଦଶାରେ ଲୋକେ। ଫୁଲୁଛି ମହାନଦୀର ଶାଖା ନଦୀ ରାଜୁଆ, ମଲାଗୁଣି ଓ ଦୟା ନଦୀ। ଖୋର୍ଦ୍ଧାର ତଳିଆ ଅଞ୍ଚଳରେ ପଶିଲା ବନ୍ୟାଜଳ। ସେପଟେ ଜଗତସିଂହପୁର କୁଜଙ୍ଗ ବ୍ଲକର ଅନେକ ଲୋକ ଜଳବନ୍ଦୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସିଙ୍କର ପରାମର୍ଶ। ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଟିକାକରଣରେ ଭାରତର ବିଶ୍ୱ ରେକର୍ଡ। ଗୋଟିଏ ଦିନରେ 2 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଇତିହାସ ସୃଷ୍ଟି କଲା ଭାରତ। 130 ଦିନର ସଂଗ୍ରାମ ପରେ ଉତ୍ତରପ୍ରଦେଶର ବିଶ୍ୱାସ ସୈନୀଙ୍କୁ ମିଳିଲା ନୂଆ ଜୀବନ। କୋଭିଡ ପଜିଟିଭ ପରେ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ ଚାଲିଥିଲା ଚିକିତ୍ସା। ସଂକ୍ରମଣ ଯୋଗୁଁ ପ୍ରଭାବିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉଥରେ ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ଅବଧି। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା ସମୟସୀମା। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରାଳୟର ନିଷ୍ପତ୍ତି। ଏବଂ କର୍ତ୍ତବ୍ୟ ନିଷ୍ଠା ଏବଂ ମାନବିକତାର ଅନନ୍ୟ ନିଦର୍ଶନ। ବାଲିଗୁଡ଼ାରେ ଶବକୁ କାନ୍ଧ ଦେଇ ପାହାଡ଼ ତଳକୁ ଆଣିଲେ ତଦନ୍ତକାରୀ ଅଧିକାରୀ। ଗଳିତ ମୃତଦେହକୁ ବୋହିବା ପାଇଁ ଅମଙ୍ଗ ଥିଲେ ସମ୍ପର୍କୀୟ।